ସମସ୍ତଙ୍କୁ ନମସ୍କାର ଆଉ ଜୟ ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଏଇ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ। ତ ଆପଣମାନେ ବିଲକୁଲ ବି ସ୍କିପ୍ କରନ୍ତୁ, ଦେଖନ୍ତୁ ଆଗ ଭିଡ଼ିଓଟା।
ନୂଆ ସିରିଏଲର ଫର୍ଷ୍ଟ ଏପିସୋଡରେ କିଏ ଅଛନ୍ତି ଆମ ସହିତ? ମ୍ୟାଡ଼ାମ୍, ତରଙ୍ଗ ମ୍ୟୁଜିକ୍ର ବିଟିଏସ୍କୁ ଆପଣଙ୍କୁ ସ୍ୱାଗତ।
Thank you. ମୁଁ ଅଟୁଟ ବନ୍ଧନ ପରିବାର ତରଫରୁ ଆମ ଦର୍ଶକ ବନ୍ଧୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଯିଏ ଆଜି ଯାଇକି ଆପଣ ଯେତିକି ଭଲ ପାଇବା ଆମକୁ ଦେଇଛନ୍ତି, ସେଥିପାଇଁ ଆମେ ଆଗେଇ ଚାଲିଛୁ। ଆଉ ଆଶା କରୁଛୁ ଆଗାମୀ ଦିନ ମଧ୍ୟରେ ବି ଆପଣମାନେ ସେତିକି ଭଲ ପାଇବା ଆମକୁ ଦେବେ ନା କଣ?
ନିହାତି ଭାବରେ ସେତିକି ଭଲ ପାଇବା ଦେବେ। କେମିତି ଅଛନ୍ତି?
ମୁଁ ଭଲ ଅଛି। ଆଶା କରୁଛି ଆମ ଦର୍ଶକ ବନ୍ଧୁ ସମସ୍ତେ ଭଲରେ ଥିବେ ଆଉ ଆମ ସିରିଏଲକୁ ଦେଖୁଥିବେ ଆଉ ଆଗକୁ ଦେଖୁଥାନ୍ତୁ।
ନିହାତି ଭାବରେ ସିରିଏଲର ଏପିସୋଡ ତ ଟେଲିକାଷ୍ଟ ହେଇସାରିଲାଣି ଅଲରେଡ଼ି, ସମସ୍ତେ ସେତିକି ଭଲ ପାଇବା ଦେବା ଆରମ୍ଭ କରିଦେଲେଣି। ମ୍ୟାଡ଼ାମ୍, ଆଗରୁ କେତେ ବଢ଼ିଆ ବଢ଼ିଆ ସିନେମା ଆପଣ ଦେଇ ଦେଇଛନ୍ତି ଦର୍ଶକମାନଙ୍କୁ, ଏବେ ଆପଣ ନେଗେଟିଭରେ ଆସୁଛନ୍ତି, ତ କ'ଣ ଲାଗୁଛି, ଦର୍ଶକମାନେ ଟେଷ୍ଟ ପରିବର୍ତ୍ତନ ହେଇଯିବ? ଗୋଟେ ସୁନ୍ଦର ସୁଇଟ୍ ଗର୍ଲରୁ ଆପଣ ଟିକେ ରାଗି ହେଇଯାଉଛନ୍ତି।
ମୁଁ ଯେବେଠୁ କ୍ୟାରେକ୍ଟର ରୋଲରେ ଅବତୀର୍ଣ୍ଣ ହେଲି ହିରୋଇନରୁ, ମୁଁ ସେବେଠୁ ସବୁ ପ୍ରକାର ରୋଲ୍ କରୁଛି। ଏମିତି କିଛି ନାହିଁ ଯେ ମୁଁ ଖାଲି ସୁଇଟ୍ ମଦର ହେଉଛି। ମୁଁ ମେଜର ଭିଲେନ୍ ଫିଲ୍ମର ହେଇସାରିଛି ତିନି ଚାରିଟା ଫିଲ୍ମ, ଆଉ ବେସିକାଲି କମେଡ଼ି ବି କରିଛି। ଏଇ ଆମ ତରଙ୍ଗର ହିଁ ବାପା ଆଇସିୟୁରେ ଅଛନ୍ତି କମେଡ଼ି କରିଛି। ତ ଗୋଟେ ଆକ୍ଟର ବନ୍ଧା ହେବା ଉଚିତ ନୁହେଁ। ଆଣ୍ଡ ଆଜି ଏଠି ତ ମୁଇଁ କଲ ମୁଁ ଭିଲେନ୍ ବୋଲିକି, ମୁଁ ହିରୋର ମା।
ନୋ, ଭିଲେନ୍ ନୁହଁ।
ଏମିତି କଲେ ମତେ, ମୁଁ ତାହେଲେ ବଡ଼ ଆଖି ଦେଖେଇକି।
ନାଇଁ, ବହୁତ ସୁନ୍ଦର। ଏଇ ଜିନିଷଟା ହିଁ ବେଶୀ ମାନେ ସିନେମାରେ ଆପଣ ଯାହା ବି ଅଭିନୟ କରୁଛନ୍ତି ଅଲଗା କଥା, ଆପଣ ଏଇ ଯୋଉ କିଛି କିଛି ନଟଖଟ ବାଲା ଅନ୍ଦାଜରେ ବିଶେଷ କରି ଦର୍ଶକମାନେ ସେଥିରେ ହିଁ ଭାସି ଯାଆନ୍ତି। ତ କେମିତି ଲାଗୁଛି କ୍ୟାରେକ୍ଟର ଏଠି, ବିଶେଷ କରି ମ୍ୟାଡ଼ାମଙ୍କ ସହିତ ସ୍କ୍ରିନ୍ ସେୟାର ହେଉଛି, କେମିତି ଲାଗୁଛି?
ଅପାଙ୍କ ସହିତ ଆଗରୁ ସ୍କ୍ରିନ୍ ସେୟାର କରିଛି।
ମୋ ବୋଉ ହେଇଥିଲା ଏଇ ଚ୍ୟାନେଲରେ, କୁଆଁରୀ ବୋହୂରେ ମୁଁ ଶାଶୁ ହେଇଥିଲି, ମୋ ବୋଉ ହେଇଥିଲା।
ମୋ ଅପାଙ୍କର ଝିଅ
ସରି, ଝିଅ ହେଇଥିଲା। ଏବେ ଆମେ ଦି ଯା ହେଇଛୁ।
ମୋ ଅପାଙ୍କର ଝିଅ ହେଇଥିଲି, ସେଇଟା ବି ସାନ ଝିଅ, ଯିଏକି ସବୁଠୁ ନଟଖଟ ଥିଲା। ତ ସେତେବେଳେ ବି ବହୁତ ମଜା ଆସିଥିଲା। ଆଉ ଏବେ ତ ତାର ତିନି ଡବଲ ବଢ଼ିଯାଇଛି, ଏଥିପାଇଁ କି ସେଇଟା ଫାର୍ଷ୍ଟ ଟାଇମ୍ କାମ କରୁଥିଲି, ତ ଟିକେ ଡରି ଡରୁଥିଲି କି ଅପା କ'ଣ କହିବେ, କିଛି ଗୋଟେ କହିଦେବେ କି, ତ ଡରୁଥିଲି। ବଟ୍ ଏବେ ବି ଡରୁଛି, ତା ମାନେ ଯେ ଏଇଟା ଡରୁନି। ଏଇ ଡରଟା ହେଉଛି ରେସ୍ପେକ୍ଟର ଡର। ଏଇଟା ସେମିତି ମାନେ କିଛି ଗୋଟେ ଭୟାନକ ହଁ, ଏଇଟା ଗୋଟେ ଭିଲେନ୍ ନୁହଁ, ଭିଲେନ୍ ବାଲା ଡର ନୁହଁ।
ଏଇଟା ଭଲ ପାଇବା।
ବଢ଼ିଆ ଲାଗୁଛି, ବହୁତ ମଜା ଆସୁଛି। ଆଗକୁ ବି ବହୁତ ସାରା ମଜା ହବ। ଆଉ ଆପଣମାନେ ତ ଏପିସୋଡ ଦେଖୁଛନ୍ତି ଆଉ।
ଆଗରୁ ଗୋଟେ ସିରିଏଲ ଅଲରେଡି କରିକି ମ୍ୟାଡ଼ାମକୁ ତ ଭଲ ଭାବରେ ଜାଣିଥିବେ। ଏବେ ତାହେଲେ ସେ ଯୋଉ ମଜାମସ୍ତିଟା କେମିତି ହଉଛି ସେଟ୍ରେ?
ଆମର ମାନେ ବେସିକାଲି କହିବାକୁ ଗଲେ ଏବେ ମୁଁ ସବୁଠୁ ସିନିୟର ଅଛି, କିନ୍ତୁ ମୋଠୁ ବି ସିନିୟର ଅଛନ୍ତି, ଯିଏ କି ତୃପ୍ତି ଅପା। ତ ତୃପ୍ତି ଅପା ଯେହେତୁ ଅଲଗା ପରିବାରରେ ଅଛନ୍ତି, ସେଥିଲାଗି ସେ ଆମ ସାଙ୍ଗରେ ଏତେ ମିଶି ପାରୁନାହାନ୍ତି। କିନ୍ତୁ ଆମ ପରିବାରରେ ଧମାଲ ହଉଛି, ଖାଲି ମେକଅପ୍ ରୁମ୍ ହୁଲସ୍ତୁଲ ହଉଛି।
ଧମାଲ ହଉଛି।
ମାନେ ଖାଲି କି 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 ଏଇଆ ହିଁ ହଉଛି ଆମର।
କେମିତି ହଉଛି? ଆପଣ କେବେ କାହାକୁ ଟିକେ ଧମକି ଦେଇଛନ୍ତି? ମାନେ ଏକ ପ୍ରାଙ୍କ ହଉ କି କିଛି ବି ହଉ, କି ଯଦି ବି ଇଚ୍ଛା ଥିବ, ଯଦି ସେମାନେ ମଜାମସ୍ତି କରୁଥିବେ, ଯଦି ଇଚ୍ଛା ଥିବ କି ଟିକେ ଟ୍ୱିଷ୍ଟ ଆଣିବା ପାଇଁ ମୁଁ ଟିକେ ଡରେଇ ଦିଏ।
ଅସଲ ସତ କହିବାକୁ ଗଲେ ମେକଅପ୍ ରୁମ୍ରେ ଆର୍ଟିଷ୍ଟ ମାନଙ୍କୁ ଡରେଇବା ଦରକାର ନାହିଁ। ଆମ ପ୍ରଡକ୍ସନ ମ୍ୟାନେଜର୍ସ ମାନେ ଅଛନ୍ତି, ତାଙ୍କୁ ଡରେଇଲେ ବି।
ମାନେ ପ୍ରଡକ୍ସନରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଖୁବ୍ ଡରୁଥିବେ।
ହଁ, ସେ ମୁଁ ତ ଡରାଇବି ତାଙ୍କୁ।
ନିହାତି ନିହାତି ଭାବରେ ଏମିତି ଡରଟା ରହିବା ଦରକାର। ये कायम रहना चाहिए डर।
ସି, ଆମ ଲାଇଫଟା ହିଁ ନୋକଝୋକର, ଟିକେ ଲୁଣ, ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ, ଏଇଟା ହିଁ ହେଲା ଆମ କଳାକାରର ଜୀବନ। ତ କେତେବେଳେ ଆମେ ତାଙ୍କ ଉପରେ ରାଗିକିରି, ଅଭିମାନ କରିକିରି, କେତେବେଳେ ଗେଲେଇକି ମୋ ବୋପାଲୋ, ମୋ ଧନ, ମୋ ଚୁନୁଲୋ, ମୋ ପୁନୁଲୋ କହିକି ବି କଥା ଆଉ କେତେବେଳେ ତାଙ୍କ ଛୋଟ ରେଗୁଲାର।
ମାନିଆ, ତାଙ୍କୁ ଛୋଟ କଥା ଟିକେ କିଛି ଏପଟ ସେପଟ ହେଲେ ଆମେ ବି ଏଠିକି ଆସିଲେ କହିବୁ ତାଙ୍କୁ ଛୋଟ କଥା। ଯାହା ମ୍ୟାଡ଼ାମ, କୋଉ ସିରିଏଲରେ କେବେ ହେଇଛି ନିଜ କଷ୍ଟ୍ୟୁମ୍ ୟୁଜ୍ କରିକି?
ଆମେ ଯେତେବେଳେ ନୂଆ ନୂଆ ହିରୋଇନ ହଉଥିଲୁ, ସେତେବେଳେ କରୁଥିଲୁ, ଆଉ ତାପରେ
ଆଚ୍ଛା, ଏବେ ଯାହା ଗେଟଅପ୍ ମିଳିଛି, ଯାହା ସବୁ କଷ୍ଟ୍ୟୁମ୍ ପ୍ରାୟ ଥାଏ, ଝିଅମାନଙ୍କର ଟିକେ ଇଚ୍ଛା ଥାଏ ମେକଅପ୍କୁ ନେଇକି, କଷ୍ଟ୍ୟୁମ୍କୁ ନେଇକି, ସେମିତି କେବେ ଅବଜେକ୍ସନ୍ ଆସିଛି କି ନା ମୋତେ ଏଇଟା ନ ପିନ୍ଧିକି ସେଇଟା ଦେଇଦେଲେ?
ଆପ୍ରୁଭ ହବନି କଣ?
ନାଇଁ, ମୁଁ କହିବି ଯଦି କି ମୋର ସବୁଠୁ ବେଷ୍ଟ ଗେଟଅପ୍ ଥିଲା କୁଆଁରୀ ବୋହୂରେ, ଯେଉଁଟାକି ତରଙ୍ଗରେ ଥିଲା, କାହିଁକିନା ଆମେ ଦୁଇ ଜଣ ଯାକ ସେମ୍ ପିନ୍ଧୁଥିଲୁ, ହଜବେଣ୍ଡ ଆଣ୍ଡ ୱାଇଫ୍। ହଁ, ସେତେବେଳେ ଟିକେ ନୋକଝୋକ ହେଉଥିଲା କଷ୍ଟ୍ୟୁମ୍ ପାଇଁ, ବଟ୍ ଏବେକାର।
ଗେଟଅପ୍ ଦେଇଛନ୍ତି ମୋତେ। ମୋ ହିସାବରେ ମୋତେ ଯେତେ ମାନେ ଯେଉଁଭଳିଆ ବ୍ଲାଉଜ୍ ଦରକାର ଥିଲା, ସେ ସେଇଭଳିଆ ହିଁ ଦେଇଛନ୍ତି। ଆଉ ବାକି ଶାଢ଼ୀ ତ ଦଉଛନ୍ତି, ଆଉ ଠିକ୍ ଅଛି, ହଉ।
ଠିକ୍ ଅଛି, ଯାହା ବି ଅଛି, କେବେ କେବେ ଅଲଗା ଅଲଗା କ୍ୟାରେକ୍ଟର, ଡିଫରେଣ୍ଟ ଡିଫରେଣ୍ଟ କଷ୍ଟ୍ୟୁମ୍ ନେବା ଉଚିତ, କୋଉଥିରେ କ'ଣ।
ଅସଲ ନାଇଁ, ସେଗୁଡ଼ାରେ ବସିଲେ it becomes too much of jiffy also. ତମେ କାହିଁକି ଅଲଗା କାହାର କର୍ମରେ ମୁଣ୍ଡ ପୁରେଇବ? हेयर स्टाइलिस्ट को हेयर स्टाइल करने दो, मेकअप मैन को मेकअप करने दो, डिजाइनर को अपने कपड़े संभालने। ଆମେ ବସିଛୁ ଭାଇ, ଆମ ଡାଇଲଗ ବସୁନି, ଆମ ଡାଇଲଗ ଦେଖ, ଆମର ଏଇଟା କାମ।
ମ୍ୟାଡ଼ାମ୍, ସେଟ୍ରେ ଏମିତି କିଛି ହେଉଛି ଯେ ମଜାମସ୍ତି ତ ହେଉଥିବ, ଜୁନିୟର ପିଲା ଯିଏ ସବୁ ଥିବେ ସେ ତ ଡରୁଥିବେ, ତାପରେ ବି ସିଏ ଡରୁଥିବେ ମିନ୍ସ ଯାହା ବି ହେଲେ ଆପଣ ବହୁତ ସିନିୟର, ଭଲ ପରଫର୍ମର, କେହି ଡରୁଥିବେ କି ମ୍ୟାଡ଼ାମଙ୍କ ସହିତ ଆକ୍ଟିଂ କରିବା ପାଇଁ ମୋତେ ଡର ଲାଗୁଛି କି କିଛି?
मैं बोलूं क्या, मेरा बेटा, ମୋର ବେଟା ଯିଏ ମୁରଲି ହେଇଛନ୍ତି, ସେ ପ୍ରଥମ ଦିନ ଯେଉଁଦିନ ସୁଟ୍ ହେଲା ଆମର, ସେ ମୋତେ ଚିହ୍ନିନଥିଲେ, ମୁଁ ତାଙ୍କୁ ଚିହ୍ନିନଥିଲି। କିନ୍ତୁ ଯେହେତୁ ଆମମାନଙ୍କ ସିନ୍ କରିବାର ଥିଲା ଆଣ୍ଡ ଏଇ ଚରିତ୍ରଟା ଏତେ ମାନେ କ'ଣ କହିଲ, ଭଲ ପାଇବା ଦେଖେଇବାରେ ବି ଆଗ୍ରେସିଭ୍, ବୁଝିପାରିଲେ ତ? ମୁଁ ଯାଇକି ତାକୁ ଯେତେବେଳେ କୁଣ୍ଢେଇ ପକେଇଲି, ଗୋଟେ ମା 7 ବର୍ଷ ପରେ ପୁଅଟାକୁ ଦେଖିବ, ସେଇ ଟାଇପ୍ର ଗୋଟେ କୁଣ୍ଢେଇବାଟା ହବା, ସିଏ ପୁରା ଡରିଗଲା। But now he is understood and ଚିହ୍ନିଲେଣି, ଆମ ସାଙ୍ଗେ ମିଶିଲେଣି, now he is cool down.
ମାନେ ଫର୍ଷ୍ଟ ମିଟ୍ରେ ଆପଣଙ୍କ ପୁଅ ଯେ ସେ ବହୁତ ଡର।
ସେ ପୁରା କୁହନ୍ତି ନା ବରଡ଼ା ପତ୍ର ଭଳିଆ ଏମିତି ଏମିତି ଖାଉଥିଲା, ଏମିତି ଏମିତି ହଲୁଛୁ କାହିଁକି?
ମ୍ୟାଡ଼ାମ୍, ଏବେ ଫାର୍ଷ୍ଟ ଟାଇମ୍ ଆପଣ ଦେଖିଲେ, ଏକ୍ସପିରିଏନ୍ସ କ'ଣ ଥିଲା? ଦେଖିଲେ ନୁହଁ, ଯେବେ ସିନ୍ କଲେ ବା କଥା ହେଲେ, କେମିତି କ'ଣ experience?
First ତ ସେଇ କୁଆଁରୀ ବୋହୂ ନା, ସେତେବେଳେ ମୁଁ ବି ସେମିତି ହିଁ ଥିଲି, ଡରୁଥିଲି।
ତ ଛୋଟ ଥିଲା।
କହିଦେବି, ମୋତେ ଡର ଲାଗୁଥିଲା। ତାପରେ ମୁଁ ବୁଝିଗଲି କାମ ମାନେ କ'ଣ କୁହନ୍ତି, ଆମେ ଅପ୍ ଟୁ ଡେଟ୍ କାମ ଦେଇଦେବା, ତାପରେ ଆମକୁ କହିଲା ବାଲା କେହି ନାହାନ୍ତି।
କେହି Exactly.
Nobody. ଯେମିତି ଛୁଆବେଳେ ଆମେ କୁହନ୍ତି ନା, ହୋମୱାର୍କ କରିଦିଅ, ପାଠ ପଢ଼ିଦିଅ, ତାପରେ ଖେଳିବାକୁ ଯାଅ, ବୁଲିବାକୁ ଯାଅ, ମସ୍ତି କର, ଯାହା କରୁଛ କର, କେହି କହିବେନି।
ମାମା ବାପା କିଛି କହିବେନି।
ବାସ୍।
ଯାହା ସବୁ ଧୀରେ ଧୀରେ ଶିଖା ହେଉଛି। ତାପରେ ବି ଗୋଟେ ଥାଏ କି ବହୁତ ଆମେ ଟିଭିରେ ଦେଖିଛୁ ମ୍ୟାଡ଼ାମକୁ, ବହୁତ ବଢ଼ିଆ ସୁନ୍ଦର ଦେଖା ହେବା ସହିତ ବଢ଼ିଆ ଆକ୍ଟିଂ କରନ୍ତି। ତାପରେ ଗୋଟେ ଇଚ୍ଛା ଥାଏ କି ପାଖରୁ ଦେଖିବି ସେ କେମିତି ହେଇଥିବେ, କ'ଣ ହେଇଥିବେ। ଆମେ ଏବେ ତାଙ୍କ ସହିତ ମିଶି ଯାଉଛେ। ଯେଉଁମାନେ ବି ଦର୍ଶକ ଦେଖୁଛନ୍ତି ଟିଭିରେ କି ଏବେ ଉଷଶ୍ରୀ ମ୍ୟାଡ଼ାମ୍ ସିରିଏଲ୍ କରୁଛନ୍ତି ଆଉ ଅଲଗା ବହୁତ ବହୁତ ସାରା କ୍ୟାରେକ୍ଟର କରିସାରିଛନ୍ତି, ଏବେ ସେ ସିରିଏଲରେ ଆସୁଛନ୍ତି ଯିଏକି ତାଙ୍କୁ ଲୋକ ସିରିଏଲରେ ବି ଡରୁଛନ୍ତି।
ନାଇଁ, ମୁଁ ସିରିଏଲ ଏବେ କରୁନି, ମୁଁ ବହୁତ ବର୍ଷରୁ 2000 ମସିହାରୁ ସିରିଏଲ କରୁଛି।
ନାଇଁ,
I am one of the actresses who never categorized any ମାନେ ସେଗମେଣ୍ଟ। ମୁଁ ହିରୋଇନ୍, ସିନେମା ହିରୋଇନ୍ ଥିଲାବେଳେ ବି ସିରିଏଲ କରିଛି। ତ ମୁଁ କ୍ୟାଟେଗୋରୀ କେବେ କରିନଥିଲି ଯେ ଏଇ ସିନେମାରେ କରୁଛି ବୋଲିକି ମୁଁ ଟେଲିଭିଜନ କରିବିନି। ତ ମୁଁ ଏଇ ବ୍ୟାରିୟରଟା ମୁଁ ଭାଙ୍ଗିବାରେ ସହଜ କିଛି ମାତ୍ରାରେ ଦେଇଛି।
ଆପଣ ଭାଙ୍ଗିଛନ୍ତି, ଆରମ୍ଭ କରିଛନ୍ତି ଭାଙ୍ଗିବା।
ନାଇଁ, ମୁଁ କରିନି, ମୁଁ କହୁଛି ମୁଁ ଗୁଣ୍ଡୁଚି ମୂଷା ଭଳିଆ ଟିକେ ସେ ବାନ୍ଧି ଛାଡ଼ି ଦେଇକି ଆସିଛି।
ନା, ଆକ୍ଚୁଆଲି ଏଇଟା ମୋତେ ଅପା ମୋର ସେଇ କୁଆଁରୀ ବୋହୂ ସିରିଏଲରେ ହିଁ ଶିଖେଇଥିଲେ କି ହିରୋଇନ୍ ହେବା is like ଆଜି କାମ ମିଳୁଛି, କାଲି ନ ମିଳିପାରେ, କାଲି ବୁଢ଼ୀ ହେଇଯିବୁ ତ କ'ଣ କରିବୁ ସେତେବେଳେ? ମାନେ ଲୋକ ତ ଭୁଲିଯିବେ ନା, ମାନେ ଲୋକ ମନେ ରଖିବା ଦରକାର।
ଏକ୍ଜାକ୍ଟଲି,
ଆଉ ଡଜଣ୍ଟ ମ୍ୟାଟର କି ତମେ କ'ଣ କରୁଛ, ତମ କାମ ପରଫେକ୍ଟ ଥିବା ଦରକାର, ତମ କ୍ୟାରେକ୍ଟର ପରଫେକ୍ଟ ଥିବା ଦରକାର, ଆଉ ଯେଉଁ କ୍ୟାରେକ୍ଟରଟା ମିଳିଛି ସେଇଟା ତମେ ବଢ଼ିଆ ସେ ପୋର୍ଟ୍ରେ କରିପାରୁଥିବା ଦରକାର।
ସତରେ।
ତ ସେଇଟା ହେଲେ ନା ଆମର ରେଗୁଲାର ବେସିସ୍ରେ କାମ ବି ରହିବ, ଲୋକ ଆମକୁ ମନେ ବି ରଖିବେ। ଆଉ ଗୋଟେ ଜିନିଷ ହେଉଛି କି ଆମେ ଆମର ଯେଉଁ କାମଟାକୁ ଡିଫରେଣ୍ଟ ଟାଇପ୍ ଅଫ୍ ପ୍ଲେ କରିପାରିବୁ।
ଏକ୍ଜାକ୍ଟଲି, ମାନେ ଗ୍ରୋଥ ଅଫ୍ ଆନ୍ ଆକ୍ଟର କେମିତି ହେବ ନହେଲେ? ହିରୋଇନ୍ ହେଇକିନା ଖାଲି ଭଲ ଦିଶିବ, ନାଚିବ, ହିରୋ ସାଙ୍ଗେ ପ୍ରେମ କରିବ, बाकी मेरे अंदर जो टैलेंट है वो कहाँ दिखाऊंगी मैं? तो this is the best platform.
Madam, ଯିଏ ସବୁ ନ୍ୟୁ କମର୍ସ ମାନେ ଆସୁଛନ୍ତି ତାଙ୍କୁ କ'ଣ କହିବେ?
ଭାଇ, ତମେ ଯଦି ଆସୁଛ ଏ ଚମକିଲା ଜଗତ ବିଷୟରେ ଭଲ କି ବୁଝିକି ଆସିବ। ଇଏ ଯେତିକି ଚମକୁଛି ସେତିକି ଚମକେନି, ଆଉ ରକ୍ତ ଶୁଖେଇ ଦିଏ, ଡରଉଛି। ହଁ, ଠିକ ଡରଉଛି, ଠିକ ବୁଝିଛନ୍ତି, ଡରଉଛି। କିନ୍ତୁ ଯଦି ନିଜ କାମଟା ଠିକସେ ବୁଝିଛନ୍ତି ଆଣ୍ଡ ଆପଣ ନିଜ କାମ ପ୍ରତି ସଚୋଟ ଅଛନ୍ତି, ଆପଣଙ୍କୁ କେହି ଅଟକେଇ ପାରିବେନି।
Thank you madam. Actually ସତ କଥା ସବୁବେଳେ ଟିକେ ପିତା ଲାଗେ, ଏଇଟା ଡର ନୁହଁ। ଆପଣଙ୍କ କଥା ଶୁଣିକି ଯିଏ ବି ଆସିବା ପାଇଁ ଚାହୁଁଛନ୍ତି ବା ଆଗଉଛନ୍ତି, ସେ ସତର୍କ ହେବେ, ତାକି ଦେଖି ଚାହିଁକି ଯାହା ବି।
It's a real fact. କାମ କରିବାକୁ ଇଚ୍ଛା ଅଛି ତ କାମ କରିବାକୁ ଆସ, ଅଦରୱାଇଜ ଗୋ ଅନ୍, ପାଠ ପଢ଼, ଜବ୍ କରିବାର ଅଛି କର, ବାହା ହୁଅ, ଯାହା କରିବାର ଅଛି କର। ଯଦି କାମ କରିବାର ଇଚ୍ଛା ଅଛି, ଯେମିତି ମୁଁ କହିଲି ନା, ତମେ ବସିଥିବ ହିରୋଇନ୍ ହେବା ପାଇଁ, ଦେନ୍ ତମକୁ 2 ବର୍ଷ ଯଦି କାମ ନ ମିଳିଲା, ଦେନ୍ ତମେ କହିବ କି ଆମକୁ କାମ ମିଳିଲାନି, ଏଇଟା ଏଇ କମ୍ପ୍ଲେନ୍ କରିବା ଛାଡ଼ିକି ଯଦି କାମ କରିବାକୁ ଆସିଛ, ଦେନ୍ ଓନ୍ଲି କାମ କର।
ରାସ୍ତା ଯଦି ତମ ଲାଗି କେହି ବନେଇ ନାହାନ୍ତି, ନିଜ ମେକ୍ ଇଟ୍।
You make You make.